Jay Jagannath, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜବ୍ର ଅପଡ଼େଟ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2026। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, B.Ed ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍, ଏବଂ ଆବେଦନ ପାଇଁ କୌଣସି ଫି ନାହିଁ, ନୋ ଫିସ୍। ତେବେ ଆପ୍ଲାଏର ଲାଷ୍ଟ ଡେଟ୍ କଥା ଯଦି ଆମେ ଦେଖିବା, 5/7/2026। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ସର୍ଟରେ ଯେଉଁଟାକୁ ଆମେ EMRS ବୋଲି ଆମେ କହୁଛୁ। ନେକ୍ସଟ ସ୍କୁଲ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସର୍ଟରେ OAV ବୋଲି ଆମେ ଯେଉଁଟାକୁ କହୁଛୁ। ତ ଏଇଭଳି ଭାବରେ ଆପଣଙ୍କର ସ୍କୁଲରେ କି ଜବ୍ର ଅପଡ଼େଟ୍ ରହିଛି। ଏଗୁଡ଼ିକ government school. Place of posting କଥା ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଏଥିରେ କି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଜେଣ୍ଡର କଥା ଯଦି ଆମେ ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ ବା ଟେମ୍ପୋରାରୀ ବେସିସ୍ରେ ହିଁ ପୋଷ୍ଟଟି ରହିବ। Post name PGT, TGT, warden, cook, peon. ତ ଏଇଭଳି ଭାବରେ ଆପଣଙ୍କର teaching, non teaching both post ରହିଛି। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, PGT, post graduate teacher ପାଇଁ PG in relevant subject with 55% marks with B.Ed, ମାନେ PG କରିଥିବେ, 55% ମାର୍କ ରଖିକି ତା ସହିତ B.Ed କରିଥିବା ଦରକାର ଯେଉଁମାନେ PGTରେ ଆପ୍ଲାଏ କରିବେ। ସେମିତି TGTରେ ଯେଉଁମାନେ ଆପ୍ଲାଏ କରିବେ, ଗ୍ରାଜୁଏସନ୍ ଲେଭେଲରେ କି 55% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ B.Ed କରିଥିବେ। ୱାର୍ଡେନ୍ ପାଇଁ graduate in any discipline, arts, science, ତ ଯାହା ବି ଆପଣଙ୍କର ଷ୍ଟ୍ରିମ୍ ରହିଛି, ଏଥିରେ କି ଆପ୍ଲାଏ କରିପାରିବେ। କୁକ୍ ପାଇଁ ଅଷ୍ଟମ ପାସ୍ ହେଇଥିବା ଦରକାର, ତା ସହିତ କୁକିଂ ଉପରେ କି ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ପିଅନ୍ ପାଇଁ ଦଶମଟିଏ ପାସ୍ କରିଥିଲେ ଏଥିରେ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ, ନନ୍ B.Ed candidate ମଧ୍ୟ ଏଥିରେ ଚାହିଁଲେ ଆପ୍ଲାଏ କରିପାରିବେ ଟିଚିଂ ପୋଷ୍ଟରେ। ଇନକେସ୍ ଯଦି ଆପଣଙ୍କର B.Ed candidate ନ ମିଳିଲେ, ଦେନ୍ ନନ୍ B.Ed କ୍ୟାଣ୍ଡିଡେଟ୍ମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ସାଲେରୀ କଥା ଯଦି ଆମେ ଦେଖିବା, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ₹35,000 per month, TGT, trained graduate teacher ପାଇଁ 33,000 ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ୱାର୍ଡେନ୍ ପାଇଁ ₹25,621.75 ପର୍ ମନ୍ଥ ହିସାବରେ ଦରମା ମିଳିବ। କୁକ୍ ପାଇଁ ₹10,890 ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ପିଅନ୍ ପାଇଁ ₹9,075 ଆପଣଙ୍କୁ ଏଥିରେ କି ସାଲେରୀ ମିଳିବ। ତ ଏଇଭଳି ଭାବରେ ଉଭୟ ଟିଚିଂ, ନନ୍ ଟିଚିଂ ପୋଷ୍ଟରେ କି ସବୁ ସାଲେରୀ ରହୁଛି। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା 18 ବର୍ଷ ହେଇଥିବ, ମ୍ୟାକ୍ସିମମ୍ 65 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ଟିଚର ବା ଆପଣଙ୍କର ନନ୍ ଟିଚିଂ ପୋଷ୍ଟର ଏମ୍ପ୍ଲୟି ଅଛନ୍ତି, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ବୟସ 65ରୁ କମ୍ ହେଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍, ଇଣ୍ଟରଭ୍ୟୁ କରାଯିବ, ତାପରେ କ୍ୟାରିୟର ମାର୍କ ଦେଖାଯିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଆପଣଙ୍କର ସିଲେକ୍ସନ୍ କି ପ୍ରୋସେସ୍ ରହିଛି। ଆପ୍ଲାଏର ମୋଡ଼୍ କଥା ଯଦି ଆମେ ଦେଖିବା, ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିପାରିବେ। ଡିଫରେଣ୍ଟ ସ୍କୁଲରେ କି ଭେକେନ୍ସି ରହିଛି, ତ ସେଥିପାଇଁ କେଉଁ ସ୍କୁଲରେ କି ଅଫଲାଇନ୍ ତ କେଉଁ ସ୍କୁଲରେ କି ଅନଲାଇନ୍ରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିସ୍ ନାହିଁ, ପୁରା ମାଗଣାରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 5/7/2024। ଏଇଟା ହେଉଛି ସବୁଠାରୁ ଲାଷ୍ଟ ଡେଟ୍ ରହିଛି, ମାନେ ଏତେ ଗୁଡ଼ିଏ ମାନେ ସ୍କୁଲ ରହିଛି, ତ ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ଡିଫରେଣ୍ଟ ସ୍କୁଲରେ କି ଆପ୍ଲାଏର ଲାଷ୍ଟ ଡେଟ୍ ଭିନ୍ନ ଭିନ୍ନ ରହିଛି। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ସହିତ ଆଟାଚ୍ ହେଇକି ଅଛି, ତାପରେ ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ତାପରେ ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭାଲିଡ଼ ID proof, ଯେମିତିକି ଆଧାର ହେଇଥାଉ, ତ ଏସବୁ ଜିନିଷକୁ ନେବା ପାଇଁ ପଡ଼ିବ। ତାପରେ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣମାନେ ଏକ୍ସପିରିଏନ୍ସଟିକୁ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ କି ଆପଣଙ୍କର ଭେକେନ୍ସିଟି ଆସିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ପୁନଗାର, କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ଏଇଟା ଆପଣଙ୍କର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ଲୋକେସନଟି ରହୁଛି, କୁଣ୍ଡୁଳି ରହୁଛି, ପୁନଗାର ଆପଣଙ୍କର ଲୋକେସନଟି ରହୁଛି। ଡାଇରେକ୍ଟ ଏଥିରେ କି ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ସିଲେକ୍ସନ୍ ହେବ। 1/7/2026 9ଟା ଏମ୍ରେ କି ଇଣ୍ଟରଭ୍ୟୁଟି ହେବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ସବଜେକ୍ଟ କଥା ଯଦି ଆମେ ଦେଖିବା, TGT ପୋଷ୍ଟରେ ଭେକେନ୍ସି ରହିଛି, ଯେମିତିକି କମ୍ପ୍ୟୁଟର ସାଇନ୍ସ, TGT ଓଡ଼ିଆରେ ଭେକେନ୍ସି ରହିଛି, PGT biology, PGT economics, PGT କମର୍ସରେ କି ଭେକେନ୍ସି ଆସିଛି। ଯେଉଁ 2026-27 ସେସନ୍ ରହୁଛି, ତ ସେଇ 26-27 ସେସନ୍ ପାଇଁ ଏଇଟା କି ଆପଣଙ୍କର ଜବ୍ଟି ରହିବ। ତେବେ ସ୍ୟାଲେରୀ କଥା ଯଦି ଆମେ ଦେଖିବା, PGT ପାଇଁ 35,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଦରମା ମିଳିବ ଆଉ TGT ପାଇଁ 33,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ଦରମା ମିଳିବାର ବ୍ୟବସ୍ଥା ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ୍ୟାରିୟର ମାର୍କ ଦେଖାଯିବ, ଟିଚିଂ ଏକ୍ସପିରିଏନ୍ସ ଦେଖାଯିବ ଆଉ ଇଣ୍ଟରଭ୍ୟୁର କି ପରଫର୍ମାନ୍ସ ଦେଖାଯିବ। ତ ଏଇଭଳି ଆପଣଙ୍କର ସବୁ ରହୁଛି ସିଲେକ୍ସନ୍ର କି ପ୍ରୋସେସ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, 1/7/2026 ୱେଡ଼ନେସଡେ 9ଟା ଏଏମ୍ରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁଆଁପଦା, ଘସିପୁରା, କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଛାତ୍ରାବାସ ବା ଆପଣଙ୍କର ବଏଜ୍ ହଷ୍ଟେଲ ରହୁଛି, ତ ସେଇଥିରେ କି ଆପଣଙ୍କର ଭେକେନ୍ସି ଆସିଛି। ଭେକେନ୍ସି ଆପଣଙ୍କର ଆସିଛି ୱାର୍ଡ଼େନ୍ ପାଇଁ ରହିଛି, ଯେଉଁଟାକି ମେଲ୍ ୱାର୍ଡ଼େନ୍, ଚୌକିଦାର କମ୍ ସୁଇପର ବା ଯେଉଁଟାକୁ ଆମେ ପିଅନ୍ ବୋଲି ଆମେ କହିପାରିବା, ରୋଷିଆ ରହିଛି, ସହାୟକ ରୋଷିଆ ରହିଛି। ୱାର୍ଡ଼େନ୍ ପାଇଁ କ୍ୱାଲିଫିକେସନ୍ BA, BSc କରିଥିବେ, ଶିକ୍ଷାଗତ ଯୋଗ୍ୟତା 30ରୁ 60 ବର୍ଷ ହୋଇଥିବ ଏବଂ ଆପଣଙ୍କର ଦରମା 21,175 ଟଙ୍କା ଆପଣଙ୍କୁ ଦରମା ମିଳିବ। ଚୌକିଦାର କମ୍ ସୁଇପର, ଏଥିରେ କି 10th pass ରହିଛି, 21ରୁ 32 ବର୍ଷ ଭିତରେ ବୟସ ହୋଇଥିବ, 7500 ଟଙ୍କାର କି ଦରମା ମିଳିବ। ଦେନ୍ ଆପଣଙ୍କର ମୁଖ୍ୟ ରୋଷିଆ 30ରୁ 40 ବର୍ଷ, 9000 ଟଙ୍କାର ସ୍ୟାଲେରୀ। ସହାୟକ ରୋଷିଆ 6750 ଟଙ୍କାରେ କି ଆପଣଙ୍କର ଦରମା ରହିଛି। 21ରୁ 32 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଟେଲିଗ୍ରାମରେ ପାଇପାରିବେ। ମୁଁ ଟେଲିଗ୍ରାମରେ ହିଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାଲିଢିପା ରହିଛି। ଏଇଟା ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ରହୁଛି, ଝାରବାନ୍ଧ ରହୁଛି, ବାଲିଢିପା ଆପଣଙ୍କର ଠିକଣାଟି ରହିଛି। ଏଥିରେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ରହିଛି, ହଷ୍ଟେଲ ରହୁଛି, ତ ସେଇ ହଷ୍ଟେଲରେ କି ଆପଣଙ୍କର ଭେକେନ୍ସିଟି ଆସିଛି। ଯେମିତିକି ୱାର୍ଡ଼େନ୍ ରହିଛି, ଚୌକିଦାର କମ୍ ସୁଇପର, ହେଡ଼୍ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍। ତ ମୁଁ କହିଦେଇଛି ଅଲରେଡ଼ି ୟାର କି ଦରମା ଆଉ କ୍ୱାଲିଫିକେସନ୍ ବିଷୟରେ କହିଦେଇଛି। ତ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେମାନେ ଏଥିରେ କି ଆପ୍ଲାଏ କରିପାରିବେ। ରେଜିଷ୍ଟର ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଏଥିରେ ଦିଆହେଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି, ବାଲିଢିପା, ଝାରବନ୍ଦ ରହିଛି, ବରଗଡ଼, ଓଡ଼ିଶା 768042। ତ ଏଇ ଠିକଣାରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। 5/7/2026 5ଟା PM ପୂର୍ବରୁ ହିଁ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.